କହିବାକୁ ପଡ଼ିବ ବୋଲେ ତାଙ୍କୁ କୁହା କରାଯାଇଛି କି କରାଯାଇନି, ସିଏ କିନ୍ତୁ କହିବାକୁ ପଡ଼ିବ। ତାଙ୍କ କହିବାରେ କିଛି ମୁଁ ଖରାପ ଭାବୁନି। ରାଜ୍ୟ ଲ ଅର୍ଡର ନାହିଁ, ଲ ଅର୍ଡର ନାହିଁ। ଗୋଟେ ମନ୍ତ୍ରୀକି ହତ୍ୟା କରାଗଲା ଦିନ ଦ୍ୱିପହରରେ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ସ୍ପଷ୍ଟ କଥା କହିନାହାନ୍ତି। ତଦନ୍ତରେ କ'ଣ ହେଉଛି କ'ଣ ନାହିଁ ଏକଥା ରାଜ୍ୟ ସରକାର କହିନାହାନ୍ତି। ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ସମ୍ପୂର୍ଣ୍ଣ ଭାବରେ ଲ ଅର୍ଡର ସିଚୁଏସନ୍ ଦିନକୁ ଦିନ ରାଜ୍ୟରେ ନିୟନ୍ତ୍ରଣ ଭିତରେ ନାହିଁ, ବାହାରକୁ ବାହାରି ଯାଇଛି। ଅଫିସରମାନଙ୍କ ରାଜ ଚାଲିଛି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆମେ ବିରୋଧ କରୁଛୁ। ଗଣତନ୍ତ୍ର ହତ୍ୟାକାରୀଙ୍କୁ ବିରୋଧ କରାଯାଇଛି। ଦେଖନ୍ତୁ, ଗତକାଲି ଯେଉଁ ଭାଇରାଲ ଯେଉଁ ମାରିବାଟା କ'ଣ ଦେଖାଉନି, ଖାଲି ଫଟୋଟା ଦେଖାଉଛି। କିଏ ମାରିଛି କ'ଣ ହେଇଛି ଏ କଥା ଜଣା ପଡ଼ିଲାଣି କି? ତାକୁ କାହିଁକି ତାକୁ ପାଗଳ ବୋଲି କହୁଛନ୍ତି? ସେ କାହିଁକି ପାଗଳ ହବ? ସେ ଲୋକ କୋଉଠିକାର ଲୋକ? ତାର ଜନ୍ମସ୍ଥାନ କୋଉଠି? ସେ ଲୋକ କୋଉଠିକା ଲୋକ? ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଲୋକ ନା। ଆକୁ ତଦନ୍ତ କରିବା ଦରକାର। ଏ ଫଟୋଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ। ସମ୍ପୂର୍ଣ୍ଣ ବିଧାନସଭାରେ ଉଠେଇବ। କିଭଳି ଉଠେଇବ? ଜୋରଜାର ଉଠେଇବ, କମ୍ପିଲା ଭଳି ଉଠେଇବ, କମ୍ପେଇବ। ସେଭଳିଆ କହିବାରେ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଆକ୍ଷେପ କରିବାକୁ ଭଲ ଲାଗେନି। ମୋର ଗୋଟେ ବନ୍ଧୁ, ମୋ ବନ୍ଧୁଙ୍କର କନ୍ୟା, ସେ ମୋ ଝିଅ ଭଳି। କିନ୍ତୁ ୟାଠୁ ଦୁର୍ଭାଗ୍ୟଜନକ କେତେ ତଦନ୍ତ ଆବଶ୍ୟକତା ରହିଛି, SIT ତଦନ୍ତ ଆବଶ୍ୟକତା ରହିଛି। ମୁଁ ଦାବି କରିଛି ବାରମ୍ବାର। ପଲିଟିକାଲି ପାର୍ଟି ପ୍ରେସର କରିଥାଇ ପାରନ୍ତି, ଯେହେତୁ ତାଙ୍କର ବି ଫ୍ୟୁଚର ଅଛି, ତାଙ୍କର ବି ସେ ଝିଅର ବି ପଲିଟିକ୍ସରେ ଆସନ୍ତା ଦିନ ସେ ଛିଡ଼ା ହେବେ ବିଜୁ ଜନତା ଦଳରୁ। ଆଉ ସେ କହିବେନି କେମିତି ହେବ? କହିବାକୁ ପଡ଼ିବ, ଆମ ଝିଅ ନା, କହିବାକୁ ପଡ଼ିବ। ଆରେ କହିବାକୁ ପଡ଼ିବ ବୋଲେ ତମେ ବୁଝିପାରୁନ? କହିବାକୁ ପଡ଼ିବ ବୋଲେ ତାଙ୍କୁ କୁହା କରାଯାଇଛି କି କରାଯାଇନି, ସିଏ କିନ୍ତୁ କହିବାକୁ ପଡ଼ିବ। ତାଙ୍କ କହିବାରେ କିଛି ମୁଁ ଖରାପ ଭାବୁନି, କିନ୍ତୁ କହିବାକୁ ପଡ଼ିବ। ଯେହେତୁ ସେ ଟିକେଟ୍ ପାଇବେ, ଛିଡ଼ା ହେବେ, ଜିତିବାକୁ ପଡ଼ିବ। ଏବଂ ତାଙ୍କେ ପଲିଟିକାଲ ଫ୍ୟାମିଲି, ଛାତ୍ର କଂଗ୍ରେସରୁ ନବ ଦାସ ଆସିଥିଲେ, ମନ୍ତ୍ରୀ ହେଇଥିଲେ, ବିଜୁ ଜନତା ଦଳର ଛାତ୍ର କଂଗ୍ରେସରେ ଥିଲେ, ଦୁଇଥର କଂଗ୍ରେସ ବିଧାୟକ ଥିଲେ ଏବଂ ସେ ଥିଲେ ମୋର ଅତି ପ୍ରିୟ ବନ୍ଧୁ। ମୋ ବନ୍ଧୁଙ୍କର ଝିଅ ମୋର ଝିଅ ଯଦି କହିଛନ୍ତି, ନିଶ୍ଚିତ ଭାବରେ କୌଣସି ଉଦ୍ଦେଶ୍ୟରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।